ମିଳୁନି ସାର, ସାହାସପୁରରେ ଚାଷୀଙ୍କବିକ୍ଷୋଭ, ରାସ୍ତା ଅବରୋଧ। ଚଳିତ ମୌସୁମୀରେ ଚାଷୀ ନିଜ ଧାନ ଜମିକୁ ଉଠିଆ କରି ଫସଲ ଦେଖାରେଖାରେ ବ୍ୟସ୍ତ ଥିବାବେଳେ ଦେଖାଯାଉଛି ଅଭାବୀ ସାର ଯୋଗାଣ। ରାଜ୍ୟ ସମେତ ଗଞ୍ଜାମ ଚାଷୀ ସାର ପାଇଁ ହୋଇଛନ୍ତି ହନ୍ତସନ୍ତ। ଏଣେ ପୂର୍ବ ପ୍ରସ୍ତୁତି ସହ ଏହି ବିଭାଗୀୟ ସାର ଯୋଗାଣର ବିଫଳତାକୁ ନେଇ ଦାଉ ସାଜିଛନ୍ତି ସାର ବେପାରୀ। ସରକାରୀ ରିହାତି ସାର ପ୍ୟାକେଟ ପିଛା 275 ଥିବାବେଳେ ସାଧାରଣ ବ୍ୟବସାୟୀ ବିକୁଛନ୍ତି 800 ଟଙ୍କାରେ। ଏଣେ ସ୍ଥାନୀୟ ସମବାୟ ସମିତି ଦ୍ୱାରା ପଞ୍ଜୀକୃତ ଚାଷୀଙ୍କ ପାଇଁ ଧାର୍ଯ୍ୟ ସାର ମିଳୁନଥିବାରୁ କାରଣରୁ ଦହଗଞ୍ଜ ହେଉଛନ୍ତି ଚାଷୀ। ଏହି ସ୍ଥିତିରେ ଗତକାଲି ସାନଖେମୁଣ୍ଡି ବ୍ଲକ ସାହସପୁର ହାଟସ୍ଥିତ ସେବା ସମବାୟ ସମିତି ସମ୍ମୁଖରେ ସାର ଯୋଗାଣ ନେଇ ହଟ୍ଟଗୋଳ କରିଛନ୍ତି ଚାଷୀ। ସମିତି ସମ୍ମୁଖ ଦିଗପହଣ୍ଡି ଶେରଗଡ଼ ମୁଖ୍ୟ ରାସ୍ତା ଅବରୋଧ କରି ଯାତାୟାତ ଠପ୍ କରିଥିଲେ ଚାଷୀ। ସକାଳ 10ଟାରୁ ଛକଠାରେ ଶହ ଶହ ଚାଷୀ ଏକଜୁଟ ହୋଇ କରିଥିଲେ ରାସ୍ତା ଅବରୋଧ। ସୂଚନା ପାଇଁ ସାନଖେମୁଣ୍ଡି ତହସିଲଦାର ରାମଚନ୍ଦ୍ର ପଟ୍ଟନାୟକ ଏବଂ ସାନଖେମୁଣ୍ଡି ବ୍ଲକ କୃଷି ବିଭାଗ ଅଧିକାରୀ ଶ୍ରୀମତୀ ଜୟପ୍ରଭା ଆଚାର୍ଯ୍ୟ, ପାଟପୁର ଥାନା ଅଧିକାରୀ ଦୀପ୍ତିରଞ୍ଜନ ବେହେରା ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନରତ ଚାଷୀଙ୍କୁ ବୁଝାସୁଝା କରିବା ସହ ସମସ୍ତ ଚାଷୀଙ୍କୁ ଅତିଶୀଘ୍ର ସାର ମିଳିବ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ହଟିଥିଲେ ସମବାୟ ସମିତି ପଞ୍ଜୀକୃତ ଚାଷୀ। Bureau report, ନାରଦ ନ୍ଯୁଜ ଓଡିଆ।